ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଜୁଆଲର କ୍ଲାଇମେଟ୍ ଦେଖେଇବି ଏବଂ କିପରି ଚାଷବାସ କାମ ଚାଲୁଅଛି ତାହା ମଧ୍ୟ ଦେଖାଉଅଛି। ଦେଖନ୍ତୁ, ପରିବେଶର ସନ୍ତୁଳନ କିପରି ରକ୍ଷା କରିବେ ଏବଂ କିଭଳି ଚାଷବାସ କଲେ ଆପଣ ଉନ୍ନତି କରିବେ, ଏହା ପଦ୍ଧତି ଉପରେ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଦେଖନ୍ତୁ। ଭିଡ଼ିଓଟି ଟୋଟାଲ୍ ସ୍କିପ୍ ନ କରିକି ଟୋଟାଲ୍ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ମତାମତ କରିକି ଜଣାଇବେ କିଭଳି ଲାଗିଲା ଏବଂ କିଭଳି ଚାଷବାସ କାମ ଚାଲୁଅଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛିଟା ଏହାର ପଦ୍ଧତିର ପୂର୍ଣ୍ଣ ପ୍ରଣାଳୀ ଦେଖାଉଛି ଏବଂ ଦେଖିକି ଜାଣିପାରିବେ ଆପଣମାନେ। ତ ଏଠି ଆମର ଗୁଆ ଚାରା ଲାଗିଛି। ଦେଖନ୍ତୁ, ଗୁଆ ଚାରା କିଭଳି ବଡ଼ ହେଉଛି ଏବଂ କିଭଳି ଗଛ ହେବ, ଆଉ ୟା ପରେ କିଭଳି ଭାବରେ ଇଏ ପେଣ୍ଡାରେ ଗୁଆ ଦେଉଛି, ମୁଁ ଆପଣଙ୍କୁ ଟୋଟାଲ୍ ବିବରଣୀ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ, ଗୁଆ ଗଛ ଗୁରାକ ଚାରା ପଡ଼ି କେଡ଼େ ଟିକି ଟିକି ହେଇଛି। ତ ଗଛ ବଡ଼ ହେଲେ କିଭଳି ଦେଖାଯିବ ଏବଂ କ'ଣ ହେବ, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଗୁଆ ଗଛରେ ଏମିତି ଗୁଆ ଗଛଟି ବଡ଼ ହେଲେ ଜଷ୍ଟ ଏଇଭଳିଆ ହିଁ ହେଇଯିବ ଏବଂ ଏଠାରେ ଫୁଲ କଢ଼ ଧଇଲା ଭଳିଆ ସ୍ଥାନଟି ଏମିତି ବାରମ୍ବାର ଗୋଟେ ଗୋଟେ ଜାଗାରେ ହିଁ ବାହାରିବ। ତ ଗୁଆ ଏବେ କିଭଳି ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, ଏବେ ପେଣ୍ଡା ପେଣ୍ଡା ଗୁଆ କିଭଳି ଭାବରେ ହୋଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ଗୋଟିଏ ଗଛ ନୁହଁ, କେତେଟା ଗଛରେ ପେଣ୍ଡା ପେଣ୍ଡା ଗୁଆ ହୋଇଛି। ତ ମୁଁ ଆପଣମାନଙ୍କୁ ଭଲ ଆଗେ ଭିଜୁଆଲ୍ ଦେଖାଉଛି। ତ ଦେଖନ୍ତୁ କିଭଳି ଭାବେ ଛୋଟ ଗଛ ହେବ ଏବଂ ଲାଗିବ, କିଭଳି ଭାବେ ବଡ଼ ହେବ ଏବଂ କିଭଳି ଭାବେ ଗୁଆ ହେବ। ୟା ତୋଳା ପଦ୍ଧତିଟା ମୁଁ ଆର ଆପଣଙ୍କୁ ଭିଡ଼ିଓରେ ଦେଖାଇଦେବି କିଭଳି ଭାବେ ତୋଳା ହେଉଛି। ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଚାଷବାସ କାମର ପ୍ରଣାଳୀ, କିପରି ଭାବରେ ଗଛ ଲାଗୁଛି ଏବଂ ଡୋର ଫୋର ବନ୍ଧା ହୋଇଛି। ଏପଟେ ବାଉଁଶ ମାଉଁସ ଦିଆ ହେଇକି ଏହା ଡେରା ମଧ୍ୟ ହୋଇଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଏହା ଏହି ପଦ୍ଧତିରେ ଆପଣ ଯଦି ଚାଷ କରନ୍ତି, ଟୋଟାଲ୍ ଭିଜୁଆଲ୍ ଦେଖନ୍ତୁ ଏବଂ ଦେଖିଲେ ଏଭଳିଆ ଚାଷ କଲେ ଆପଣ ଉନ୍ନତି ମାନର ପଦ୍ଧତି ଅବଲମ୍ବନ କରିପାରିବେ, ଯାହା ଆପଣଙ୍କ ପାଖକୁ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ପହଞ୍ଚଉଛୁ। ତ ସମସ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଭଲସେ ଜାଣନ୍ତୁ। ଦେଖନ୍ତୁ, ଇଏ ଜହ୍ନି ଗଛ କିପରି ଭାବେ ଇଏ ଛୋଟ ଥିଲା, କିପରି ଭାବେ ବଡ଼ ହେଇଛି, ମୁଁ ଆର ସମସ୍ତ ବିବରଣୀ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ସେଇ ଜହ୍ନି ଗଛ କିପରି ଭାବେ ଛୋଟ ଥିଲା ଆଉ ଏହାପରେ କିପରି ଭାବେ ଲାଗିବ ଏବଂ କ'ଣ ହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ଏପଟେ ଇଏ କ'ଣ ହେଇଠି ଜହ୍ନି ଗଛର କଣି ଫଣି ପୋତା ହୋଇଯାଇଛି ଏବଂ ସୂତା ମଧ୍ୟ ଦିଆହେଉଛି। ଏହା କିପରି ଭାବେ ବଡ଼ ହେବ ଦେଖନ୍ତୁ। ପ୍ରଥମ ସେ ଦେଖି ନିଅନ୍ତୁ କିଭଳି ଭାବେ ବଡ଼ ହୋଇଛି ଜହ୍ନି ଗଛ। ସମସ୍ତେ ଆପଣଙ୍କୁ ଟୋଟାଲ ମୁଁ ଏହାର ଭିଜୁଆଲ୍ ଦେଖାଉଛି, ପ୍ରଥମରୁ କିପରି ଭାବେ ବଡ଼ ହେବ ଏବଂ କିଭଳି ଭାବେ ଗଛ ଉଚ୍ଚମାନର ହେବ ଏବଂ ଫଳ ମଧ୍ୟ ଦେବ। ଆଉ ଇଏ କିଛି ଦିନ ଭିତରେ ୟାର ଫୁଲ ମଧ୍ୟ ଫୁଟିବାରେ ଇଏ ଲାଗିଲେ ତ ଫଳ ମଧ୍ୟ ଦେବ ଇଏ। ଏପଟେ ଦେଖନ୍ତୁ, କାକୁଡ଼ି ବାକୁଡ଼ି ଚାଷ ଚାଲିଛି। ଆଉ ଇଏ ହେଉଛି କଲରା ଚାଷ, କଲରା ଗଛ, କାକୁଡ଼ି ଗଛ, କାକୁଡ଼ି। ତ ଦେଖନ୍ତୁ, ଏଠାରେ ଇଏ ସମସ୍ତ ପ୍ରକାର ଚାଷବାସ ଚାଲିଛି। ଖଣ୍ଡିଆ ଭୂତ କାରଣ ଦିଆହେଇଛି ଏଠି, ଆପଣମାନେ ପଚାରି ପାରୁଥିବେ ଖଣ୍ଡିଆ ଭୂତ ସେଠି କାହିଁ ଲାଗିଛି। ତା ମୁଁ ହେଲମେଟଟା କାଢ଼ିକି ଆମେ ଫୋପାଡ଼ି ଦେଇଛୁ ଏବେ। କାଲି ମାଙ୍କଡ଼ ବସି ପଡ଼ିଥିଲା, ତ ଆଜି ଲଗିଆ ହେବ। କାରଣ କାଉ ଫାଉ ମାଙ୍କଡ଼ ଫାଙ୍କଡ଼ ଭାବିବେ ମଣିଷ ଏଠାରେ କିଏ ଗୋଟେ ଜଣ ଅଛି ବୋଲି, ସିଏ ନ ଆସିବେ, ତ ସେଥିପାଇଁ ଦିଆହେଇଛି ଖଣ୍ଡିଆ ଭୂତ। ଦେଖନ୍ତୁ, ଇଏ ହେଉଛି ପାଟକବେରା କଦଳୀ, ଯାହା ବଜାରରେ ସବୁଥିରୁ ଉଚ୍ଚମାନ ଦରରେ ବିକା ହୁଏ କଦଳୀ। ତ କାନ୍ଦି ଦେଖିପାରୁଥିବେ କେଡ଼େ ବଡ଼ ଇଏଟା। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଷ୍ଟେପ୍ ହେଇଛି ଆଉ ବାକି କେତେ ଷ୍ଟେପ୍ ହେବ। ଦେଖନ୍ତୁ, ତ କାନ୍ଦିକି ଦେଖି ଜାଣିପାରୁଥିବେ ପାଟକବେରା କଦଳୀ କେଉଁ ଭଳିଆ ହେଇଛି ଏଇଟା, କାରଣ ବହୁତ ଦୂରରେ ଟିକେ ଅଛି। ତ ସମସ୍ତ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବଂ ଯାହା ବାକି ରହିଲା ନେକ୍ସଟ ଭିଡ଼ିଓରେ ମୋ ସାଙ୍ଗେ ଯୋଡ଼ି ରହିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ। ଜୟ।